ଆଜି ଗାଡ଼ି ନେଇକି କୁଆଡ଼େ ଗଲି, ଚାଲନ୍ତୁ ଭିଡ଼ିଓ ଏଣ୍ଡରେ କହୁଛି। ତ ପ୍ରଥମେ ମୁଁ ମୋର ଯେମିତି ସକାଳୁ କଲେଜ ଯିବା କଥା ଗଲି, ଆସିଗଲା ଆମର ହେଉଛି ଖାଇବା ଟାଇମ୍। ତ ଖାଇବା ଟାଇମ୍ରେ ମୁଁ ଆଜି ଘରୁ ବହୁତ କିଛି ଜିନିଷ ନେଇଥିଲି, ଯେମିତିକି ଦେଖିପାରୁଥିବେ ଧଣିଆ ପତ୍ର, ତା ସାଙ୍ଗକୁ ନେଇଥିଲି ବିଲାତି, ଆଉ ଦେଖିପାରୁଥିବେ ଏଇଟା ଆମର ମିକ୍ସଚର, ଆଉ ତା ସାଙ୍ଗକୁ ଆଜି ନେଇକି ଯାଇଥିଲି ସୋରିଷ ତେଲ। ଆଉ ମୁଢ଼ିରେ ନା ସୋରିଷ ତେଲ ପକେଇକି ଖାଇଲେ ବହୁତ ହିଁ ସୁନ୍ଦର ଲାଗେ। ଜାଣିଛନ୍ତି, ଆମ କଲେଜରେ ନା ଶ୍ରୀମନ୍ତର ହିଁ ସବୁଠୁ ମାନେ ବେଶୀ ନଖ, ତ ସେଥିପାଇଁ ଝିଅମାନେ ବହୁତ ଜେଲେସ୍ ଫିଲ୍ କରନ୍ତି। ସବୁବେଳେ ତାକୁ କୁହନ୍ତି ଯେ ଆମର ଏତେ ସୁନ୍ଦର ନଖ ହେଇନି, କିନ୍ତୁ ତୁମର ହେଇଛି। ବି ଆଜ୍ଞା ତା ନଖ ଗୁଡ଼ିକ ବହୁତ ହିଁ ପସନ୍ଦ। ତ ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ ସିଏ ଧନିଆ ପତ୍ରକୁ କାଟିଦେଲା। କାଟି ସାରିଲା ପରେ ଆସିଗଲା ବିଲାତିର ପାଳି। ତାପରେ ଆଜ୍ଞା ସିଏ ହେଉଛି ବିଲାତିକୁ ବି ଦେଖିପାରୁଥିବେ ଏଇଠି ଆମର ଭଲ ଭାବରେ କାଟିଦେଲା। ଆଉ ସତ କହୁଛି, ଆଜି ନା ମୁଢ଼ିଟା ଏତେ ସୁନ୍ଦର ହବ ବୋଲି ଆଶା ବି ଆମେ କରିନଥିଲେ। ବହୁତ ହିଁ ସୁନ୍ଦର ମୁଢ଼ି ଆମେ ଖାଇସାରିଲା। ଆଜି ମୋ ଗାଡ଼ିର ମୋବିଲ ଚେଞ୍ଜ କରିବା ପାଇଁ, ଯେବେରୁ ମୋ ଗାଡ଼ି ଆଣିଛି 3 ବର୍ଷ ହେଇଗଲାଣି, କେବେ ବି ମୁଁ ବାହାରୁ ହେଉଛି ମୋବିଲ ଚେଞ୍ଜ କରିନଥିଲି, କିନ୍ତୁ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ମାର୍କେଟର ଏଇ ଯୋଉ ଗ୍ୟାରେଜଟାକୁ ଯାଇକି ମୁଁ ହେଉଛି ଆଣିଲି। ତା ସହିତ ଆଜ୍ଞା ସେଦିନ ବହୁତ ହିଁ ଭିଡ଼ ଥିଲା। ଦେଖିପାରୁଥିବେ ଗାଡ଼ି ବି କେତେକା ରଖା ହେଇଛି। ସମସ୍ତଙ୍କର ଏଇଠି ମୋବିଲ ଚେଞ୍ଜ କରୁଥିଲେ, କିନ୍ତୁ ସେ ଭାଇ ଜଣେ ଭଲ ଥିଲେ। ସିଏ ଆଜ୍ଞା ମୁଁ ଯେହେତୁ ମାନେ କଲେଜରୁ ଯାଇଥିଲି, ସିଏ କହିଲେ ଯେ ତୁମରଟା ଆଗେ ଦିଅ, ଆମେ ହେଉଛି କରିଦେବା ବୋଲି। ତ ଏଇଠି ଦେଖିପାରୁଥିବେ ମୁଁ ଠିଆ ହେଇଥିଲି। ତାପରେ ଭାଇ ଆଗେ ମୋହରି ସ୍କୁଟିଟା ହିଁ ମୋବିଲକୁ ବାହାର କରିକି ନୂଆ ମୋବିଲ ହେଉଛି ଦେଲେ। 12,500 ମୋର ହେଉଛି ଗାଡ଼ି ଚାଲିଛି 3 ବର୍ଷରେ। ଆକ୍ଚୁଆଲି ମୋ ଗାଡ଼ିକୁ ଏତେ କେହି ବି ଚଲାନ୍ତିନି ମୋ ଛଡ଼ା। ଭାଇ କେବେ କେମିତି ଧର ଚଲେଇଲା ତ ଚଲେଇଲା, ନହେଲେ ବି ନାହିଁ। ତ ଏଇଟା ଦେଖିପାରୁଥିବେ ମୋବିଲକୁ ଭାଇ ଆମର ପୁରା ଆଜ୍ଞା କଳା ମୋବିଲକୁ ବାହାର କରିଦେଲେ। ତାପରେ ମୁଁ ଯୋଉ ମୋବିଲଟା କିଣିକି ନେଇଥିଲି, ସେଇ ମୋବିଲଟା ଏଇଠି ଭାଇ ଭଲ ଭାବରେ ଢାଳି ଦେଲେ। ଆପଣମାନଙ୍କୁ ବି ଫୁଲ୍ ରେକମେଣ୍ଡ, ସାହୁ ଅଟୋ ପାର୍ଟସରେ ଥିବା ଯୋଉ ଅଛି, ଆପଣମାନେ ବି ଯାଆନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ମୋତେ ବହୁତ ସାରା ଭଲ ପାଇବା ଦଉଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।